ବାଲେଶ୍ୱର ସହର ନେଳିଆବାଗ ଅଞ୍ଚଳରେ କଣ୍ଟେନମେଣ୍ଟ ଅବଧି ଆଜି ରାତି 12ଟାରେ ଶେଷ ହେଉଛି। ଏପର୍ଯ୍ୟନ୍ତ ନେଳିଆବାଗରେ 13 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହି ଅଞ୍ଚଳରେ କଣ୍ଟେନମେଣ୍ଟ ଅବଧି ପୁଣି ବଢ଼ିପାରେ, ଏ ଚର୍ଚ୍ଚା ମଧ୍ୟ ହେଉଛି। ବାଲେଶ୍ୱର ଜିଲ୍ଲାରେ ଏପର୍ଯ୍ୟନ୍ତ 20 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସେଥିରୁ 3 ଜଣ ସୁସ୍ଥ ହୋଇଛନ୍ତି। ଏବେ ବି ଜିଲ୍ଲାରେ 17ଟି ଆକ୍ଟିଭ୍ କେସ୍ ରହିଛି। ବାଲେଶ୍ୱର ଜିଲ୍ଲା ପାଇଁ କୋଭିଡ-19 ପର୍ଯ୍ୟବେକ୍ଷକ ଭାବେ ବରିଷ୍ଠ ଆଇଏଏସ୍ ଅଫିସର ମଧୁସୂଦନ ପାଢ଼ୀ ଜିଲ୍ଲାରେ ଡେରା ପକାଇଛନ୍ତି। ପଶ୍ଚିମବଙ୍ଗରୁ ଓଡ଼ିଶାକୁ ପ୍ରବେଶ ପଥ ଲକ୍ଷ୍ମଣନାଥ ଟୋଲଗେଟ୍ ପାଖକୁ ମଧ୍ୟ ଯାଇ ସେ ଅନୁଧ୍ୟାନ କରିଛନ୍ତି। ଜିଲ୍ଲା ଭିତରକୁ ଯେପରି କେହି ବେଆଇନ ଭାବେ ପ୍ରବେଶ କରିପାରିବେ ନାହିଁ, ସେଥିପ୍ରତି ଗୁରୁତ୍ୱ ଦିଆଯାଉଛି। ଜିଲ୍ଲାରେ କୋଭିଡ ହସ୍ପିଟାଲର ସ୍ଥିତି ଅନୁଧ୍ୟାନ କରିଥିଲେ ବରିଷ୍ଠ ଆଇଏଏସ୍ ମଧୁସୂଦନ ପାଢ଼ୀ। ସର୍ବେଶ୍ୱର ନାଥ ଆମ ପ୍ରତିନିଧି ରହିଛନ୍ତି ବାଲେଶ୍ୱର ସମ୍ପର୍କରେ ସୂଚନା ପାଇଁ। ସର୍ବେଶ୍ୱର, ବାଲେଶ୍ୱରର ବର୍ତ୍ତମାନର ସ୍ଥିତି କ'ଣ? ସବୁକିଛି ଠିକଠାକ?
ଦେଖନ୍ତୁ, ଆଜି ଯେଉଁଟା ଆପଣ କହୁଥିଲେ ଯେ ଆମେ ବର୍ତ୍ତମାନ ଅଛୁ ସେ ବାଲେଶ୍ୱର ସହରର ଯେଉଁ ଚିଡ଼ିଆପୋଲ ପାଖରେ, ଯେଉଁଠି ନେଳିଆବାଗର କଣ୍ଟେନମେଣ୍ଟ ଏରିଆର ଏଣ୍ଟ୍ରାନ୍ସ ଏକ୍ଜିଟ୍ ପଥ ଅଛି। ଦେଖନ୍ତୁ, ଏଇ ଯେ ନେଳିଆବାଗରେ ପ୍ରଥମେ କରୋନା ପଜିଟିଭ୍ ଡିଟେକ୍ଟ ହେଇଥିଲା 18 ତାରିଖ ସନ୍ଧ୍ୟାରେ। ତାପରେ 19 ତାରିଖ ପାଖରୁ ଜିଲ୍ଲା ପ୍ରଶାସନ ଏଟାକୁ କଣ୍ଟେନମେଣ୍ଟ ଏରିଆ ଘୋଷଣା କରିଥିଲେ 25 ତାରିଖ ରାତି 12ଟା ପର୍ଯ୍ୟନ୍ତ। ତାପରେ ସେଇ ଜାଗାରୁ ଅଧିକରୁ ଅଧିକ ଯେତେବେଳେ କରୋନା ପଜିଟିଭ୍ ଡିଟେକ୍ଟ ହେଲେ, ତାପରେ ତାକୁ ଏକ୍ସଟେନସନ୍ କରିଦିଆଯାଇଥିଲା। ଆଜି ରାତି 12ଟାରେ ଯେଉଁଟା ଆପଣ କହୁଥିଲେ ସେଟା ସରିବ। କିନ୍ତୁ ଗୋଟେ ଖୁସି ଖବର ମନୋଜ, ବାଲେଶ୍ୱର ଜିଲ୍ଲା ପାଇଁ, ଯେଉଁ 3 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି, ସେଥିମଧ୍ୟରୁ ଯେ ନୀଳଗିରିର ଯେଉଁ 2.5 ବର୍ଷର ଶିଶୁକନ୍ୟା ଥିଲେ, ସେ ସୁସ୍ଥ ହୋଇଛନ୍ତି। ନିଶ୍ଚିତ ଭାବରେ ଏଇଟା ଗୋଟେ ବାଲେଶ୍ୱର ପାଇଁ ଖୁସି ଖବର, କାହିଁକିନା ବହୁତ ଲୋକ ପ୍ରାର୍ଥନା କରୁଥିଲେ ଯେ ଭଗବାନଙ୍କ ନିକଟରେ ସେ ପିଲାଟି କେବେ ସୁସ୍ଥ ହୋଇକି ଫେରିବ। ଆଉ ଏଇ ନେଳିଆବାଗ କଥା କହିବା, ନେଳିଆବାଗର 13 ଜଣରୁ ମଧ୍ୟ 2 ଜଣ ସୁସ୍ଥ ହୋଇଛନ୍ତି, ଆଉ ଏବେ ବି 11 ଆକ୍ଟିଭ ଅଛନ୍ତି। ଯଦି ଆଜି ରାତି 12ଟା ପରେ ଏ କଣ୍ଟେନମେଣ୍ଟ ଏରିଆର ଅବଧି ଏକ୍ସଟେନସନ୍ କରାଯାଏ, ନିଶ୍ଚିତ ଭାବରେ ଆମେ କହିପାରିବା ଲୋକମାନେ 14 ଦିନ ଆଜି କମ୍ପ୍ଲିଟ୍ କରୁଛନ୍ତି। ୟା ପରେ ଏକ୍ସଟେନସନ୍ ହେଲେ ଲୋକମାନେ କି ଅସୁବିଧାର ସମ୍ମୁଖୀନ ହେବେ କି ଲୋକମାନଙ୍କ ପାଖରେ ପ୍ରକୃତରେ ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚି କି ନାହିଁ? ଆମେ ଜଣେ ନେଳିଆବାଗର ଜଣେ ଅଛନ୍ତି, ଜଣେ ବୁଦ୍ଧିଜୀବୀ ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ମନୋଜ, ଆମେ ବି ଟିକେ ସାମାଜିକ ଦୂରତା ମେଣ୍ଟେନ୍ କରିବା ଯେ ଆକ୍ଚୁଆଲି ଆପଣଙ୍କର ଯେଉଁ 19 ତାରିଖରୁ ଆଜି ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଏରିଆ ଅଛି, ଆପଣ ଅତ୍ୟାବଶ୍ୟକ ସାମଗ୍ରୀ ପାଉଛନ୍ତି କି? ଯଦି ଆଜି ଜିଲ୍ଲା ପ୍ରଶାସନ ତରଫରୁ ଏକ୍ସଟେନସନ୍ କରାଯାଏ, ତାହେଲେ ଆପଣ କ'ଣ କହିବେ?
ନାଇଁ, ଅତ୍ୟା ଆବଶ୍ୟକ ସାମଗ୍ରୀ ଆମେ ପାଉଛୁ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ କିଛି ଯେଉଁ ଯଦି ଏକ୍ସଟେନସନ୍ କରାଯାଏ ଆମର କଣ୍ଟେନମେଣ୍ଟ ଜୋନ୍ର ଏରିଆ, ଆଉ କିଛି ଯଦି ଏକ୍ସଟେନସନ୍ ହୁଏ, ତାହେଲେ ମୋ ହିସାବରେ କିଛି ଗ୍ରାମବାସୀ ବି ଚାହୁଁଥିଲେ, ଏ ଗରିବ ଲୋକ ଅଛନ୍ତି ଯେଉଁମାନେ କି ଡେଲି ମଜଦୁରିଆ, ଆଉ ଆପଣଙ୍କର ଲୋକଙ୍କ ଘରେ ବାସନ ମାଜିକି ବି ଚଳନ୍ତି, ସେଇଭଳିଆ ଲୋକ କିଛି ଆଦିବାସୀ ଫ୍ୟାମିଲି ମଧ୍ୟ ୟା ଭିତରେ ରହୁଛନ୍ତି। ପାଖାପାଖି 20-25 ଆଦିବାସୀ ଫ୍ୟାମିଲି ରହୁଛନ୍ତି। ସେମାନଙ୍କୁ ନିହାତି ପ୍ରଶାସନ ତରଫରୁ କିଛି ମାଗଣା ରିଲିଫ ଖାଦ୍ୟ ଦରକାର।
ରନ୍ଧା ଖାଦ୍ୟ ଯୋଗାଇ ଦେବା କଥା।
ଆଜ୍ଞା, ଯେତେ ରନ୍ଧା ଖାଦ୍ୟ ହଉ, ନହେଲେ ପ୍ୟାକେଟ୍ ଆଇଟମ୍ କରିକି ଛୁଆଙ୍କ ପାଇଁ ବିସ୍କୁଟ, ମୁଢ଼ି, ଚୁଡ଼ା, ଗୁଡ଼।
ସେହିପରି ତାଙ୍କ ରେସନ କାର୍ଡ଼ ଅଛି କି ନାହିଁ ଜାଣିଛନ୍ତି?
ରେସନ କାର୍ଡ଼ ଅଛି, ରେସନ କାର୍ଡ଼ ଅଛି ଯେ, କିନ୍ତୁ ସେ ଖାଦ୍ୟ ସେମାନେ ଆଗାମୀ ଦିନ ପାଇଁ ଯଦି ସେମାନେ ଏବେ ତ ସେମାନେ ଡେଲି ଅସୁବିଧା ସମ୍ମୁଖୀନ ହେଉଛନ୍ତି।
ଅସୁବିଧା ସମ୍ମୁଖୀନ ହେଉଛନ୍ତି। ନିଶ୍ଚିତ ଭାବରେ ମନୋଜ, ଯେହେତୁ ବାଲେଶ୍ୱରଟା ରେଡ୍ ଜୋନ୍ ଡିକ୍ଲେୟାର କରାଯାଇଛି, ତାପରେ ଯେ ଲକଡାଉନର ଅବଧି ମଧ୍ୟ କେନ୍ଦ୍ର ସରକାର 17 ତାରିଖ ପର୍ଯ୍ୟନ୍ତ କରିଦେଇଛନ୍ତି, ସେଇ ଦୃଷ୍ଟିରୁ ଆମେ ଆଶା କରୁଛୁ ଯେ ନେଳିଆବାଗ କଣ୍ଟେନମେଣ୍ଟ ଏରିଆର ଅବଧି ଯେଉଁ ଟାଇମ୍ ପିରିୟଡ଼ଟା ଆହୁରି ବଢ଼େଇ ଦିଆଯିବ। କିନ୍ତୁ ବଢ଼େଇ ଦେଲେ ଯେଉଁ ବୁଦ୍ଧିଜୀବୀ ଜଣକ କହୁଥିଲେ, ଏଇ ବସ୍ତିରେ ବା ଏଇ ନେଳିଆବାଗ ଅଞ୍ଚଳରେ ଅନେକ ଲୋକ ଅଛନ୍ତି ଯିଏକି ଦିନ ମଜୁରିଆ, କିଛି ଲୋକ ଅଛନ୍ତି ପର ଘରେ ପାଇଟି କରିକି ଚଳନ୍ତି, କିନ୍ତୁ ସେମାନଙ୍କ ପାଖରେ କିଛି ଖାଦ୍ୟ ସାମଗ୍ରୀ ଯୋଗାଇ ଦେବା ପାଇଁ ସେ ଦାବି କରୁଛନ୍ତି। ସେ ତାଙ୍କ ନିଜ କଥା କହୁନାହାନ୍ତି, ସେ ବସ୍ତିର କିଛି ଗରିବ ଲୋକଙ୍କ କଥା କହୁଛନ୍ତି, ଯେଉଁମାନେ କି ରୋଜ ରୋଟିର କଥା ସେ କହୁଛନ୍ତି, ଯେଉଁମାନେ ଖାଇବାକୁ ପାଉନାହାନ୍ତି, କାହିଁକିନା ଏ କଣ୍ଟେନମେଣ୍ଟର ଟାଇମ୍ ଯେତେ ବଢ଼ି ଚାଲୁଛି ସେମାନଙ୍କର ଜୀବନ ଜୀବିକା ଦୁର୍ବିଷହ ହୋଇପଡ଼ୁଛି। ଆଉ ଯଦି ଗୋଟେ କଥା କହିବା, ଯେଉଁଟା ଆମର ବରିଷ୍ଠ ଆଇଏଏସ୍ ଅଫିସର ମଧୁସୂଦନ ପାଢ଼ୀ, ସିଏ ଆସିକି ବର୍ତ୍ତମାନ ବାଲେଶ୍ୱର ପର୍ଯ୍ୟବେକ୍ଷକ ଭାବେ ବର୍ତ୍ତମାନ ସେ କାମ ତୁଲାଉଛନ୍ତି। ଗତକାଲି ମଧ୍ୟ ଆସିଥିଲେ, ଏଇ କଣ୍ଟେନମେଣ୍ଟ ଏରିଆ ବି ବୁଲିଥିଲେ, କୋଭିଡ-19 ହସ୍ପିଟାଲ ଯେଉଁଟା ଜ୍ୟୋତି ହସ୍ପିଟାଲ ସେଠି ଯାଇକି ପହଞ୍ଚିଥିଲେ। ସେ 120 ଶଯ୍ୟା ବିଶିଷ୍ଟ କୋଭିଡ-19 ହସ୍ପିଟାଲ ଯେଉଁଟା ବାଲେଶ୍ୱର ସହରରେ ହେଇଛି ସେଟା ବୁଲିକି ଦେଖିଥିଲେ। ଗତକାଲି ଆମେ ବି ମଧ୍ୟ ତାଙ୍କ ସହିତ ଯାଇଥିଲୁ, ବରିଷ୍ଠ ଆଇଏଏସ୍ ଅଫିସର ମଧୁସୂଦନ ପାଢ଼ୀଙ୍କ ସହିତ ଯାଇଥିଲୁ। ଆମେ ସେ ଯେଉଁ ଜ୍ୟୋତି ହସ୍ପିଟାଲର ଯେ ଅଛନ୍ତି ଆଡମିନିଷ୍ଟ୍ରେଟିଭ ଅଫିସର, ତାଙ୍କ ସହ ଆମେ କଥା ହେଉଥିଲୁ ଯେ ବାଲେଶ୍ୱର ଜିଲ୍ଲାରେ ତ 20 ଜଣ କରୋନା ପଜିଟିଭ ଡିଟେକ୍ଟ ହେଇଛନ୍ତି, ସେମାନେ ଏଠି କାହିଁ ଆଡମିସନ ହେଉନାହାନ୍ତି? ସେ ଉତ୍ତରରେ କହିଥିଲେ, ମନୋଜ ଦେଖନ୍ତୁ, ବର୍ତ୍ତମାନ ଆମର ସବୁ କଟକ ଆଉ ଭୁବନେଶ୍ୱରକୁ ଯିବେ, ଯେତେବେଳେ ସିଏ ହସ୍ପିଟାଲର ବେଡ୍ ଫିଲ୍ଅପ୍ ହେଇଯିବ ସେତେବେଳେ ଯାଇକି ଆମ ପାଖକୁ ପେସେଣ୍ଟ ଆସିବେ, ନହେଲେ ବର୍ତ୍ତମାନ ଆସିବେ ନାହିଁ। ସେଟା ଅନେକ ଲୋକମାନେ ମଧ୍ୟ ପ୍ରଶ୍ନ କରୁଥିଲେ ଆମକୁ ଫୋନ ଯୋଗେ ମନୋଜ, ଯେ ଆମର ତ ଏଠି ହସ୍ପିଟାଲ ଅଛି, ସେମାନେ କାହିଁକି କଟକ ଯିବେ? ତାପରେ ଆଉ ଗୋଟେ କଥା, କରୋନା ଯଦି ଆମର କୋଲକାତା ଲିଙ୍କ କଥା ଆମେ କହିବା, ବର୍ତ୍ତମାନ ବାଲେଶ୍ୱର ଜିଲ୍ଲାରେ ଯଦି ବା 20 କରୋନା ପଜିଟିଭ ଡିଟେକ୍ଟ ହେଇଥିଲେ, ସେଥିମଧ୍ୟରୁ ଆମେ କୋଲକାତା ଲିଙ୍କ କଥା ଯଦି କହିବା, କେବଳ 4 ଜଣଙ୍କର କୋଲକାତା ଲିଙ୍କ। ଗୋଟେ ହେଉଛି ବାହାନଗା ବ୍ଲକର ଯେଉଁ ବିଷ୍ଣୁପୁର ପଞ୍ଚାୟତ, ସୋର ବ୍ଲକର ସବିରା ଆଉ ତଳନଗର ପଞ୍ଚାୟତ, ଆଉ ଖଇରା ବ୍ଲକର ଅନ୍ତରା, ଏଇ 4 ଜଣ ଥିଲେ। ଆଉ ଗତକାଲି ଯେଉଁଟାକି ଆପଣଙ୍କର ଜଣେ ଆସିଛନ୍ତି, ଯିଏକି ସିମୁଳିଆ ବ୍ଲକର ତାଙ୍କ ଘର, ସିଏ ଯେ ମାନେ ଯେତେବେଳେ କୋଲକାତାରୁ ମାନେ ଓଡ଼ିଶା ପ୍ରବେଶ କଲେ, ସେ ଜାଗାରେ ତାଙ୍କୁ ଧରି ନେଇକି କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖିଥିଲେ। ତେଣୁ ଇଏ 4, ସିଏ ଗତକାଲି ମିଶିଲେ 5, ତେଣୁ 15 ଜଣଙ୍କର କୋଲକାତା ଲିଙ୍କ ନାହିଁ।
ଓକେ।
ଆଉ ଯେଉଁଟା ଆଇଏସ୍ ମଧୁସୂଦନ ପାଢ଼ୀ କହୁଥିଲେ, ସେ ବର୍ତ୍ତମାନ ବେଶୀ ଗୁରୁତ୍ୱ ଦେଉଛନ୍ତି ଯେଉଁ ଲକ୍ଷ୍ମଣନାଥ ଟୋଲଗେଟ୍, ଯେଉଁଟାକି ଆପଣ ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଯେଉଁ ପ୍ରବେଶ ପଥ, ସେ ପ୍ରବେଶ ପଥ ଉପରେ ସେ ବେଶୀ ଫୋକସ୍ କରୁଛନ୍ତି। ଏଇଥିପାଇଁ ଯେ କୌଣସି ଲୋକ ବେଆଇନ ଭାବରେ ଯେଭଳି ଆମ ଜିଲ୍ଲା ଭିତରକୁ କି ରାଜ୍ୟ ଭିତରକୁ ପ୍ରବେଶ ନ କରନ୍ତି, କାହିଁକି ନା କେବଳ
କିନ୍ତୁ ସର୍ବେଶ୍ୱର, ଇଏ ତ ଥିଲା ଯେ ଟୋଲ ଗେଟ୍ ଦେଇକି ଯେଉଁମାନେ ଆସିବେ ସଫିସିଏଣ୍ଟ ରିଜନ୍ ବତେଇବେ, କାଗଜପତ୍ର ଦେଖେଇବେ, ତାହେଲେ ସେମାନେ ପ୍ରବେଶ କରିପାରିବେ। କିନ୍ତୁ ଯେଉଁ ଗଳା ବାଟ ଗୁଡ଼ିକ ରହିଛି ପଶ୍ଚିମବଙ୍ଗ ସୀମାକୁ ଓଡ଼ିଶାର ଅନେକ, ବାଲେଶ୍ୱର ଜିଲ୍ଲାର ଅନେକ ସ୍ଥାନ ଏମିତି ଲାଗିଛି ଯେ ଜମି, ଚାଷ ଜମି ବାଟ ଦେଇ କିମ୍ବା କୌଣସି ଗୋଟେ ନାଳ ପାରି ହେଇ, ନଦୀ ପାର ହେଇ ଲୋକମାନେ ପଳେଇ ଆସିବେ, ସେ ସ୍ଥାନ ଉପରେ କିଭଳି ନଜର ରଖାଯାଇଛି?
ନା ସେ ତା ସେଥିପାଇଁ ମଧ୍ୟ ପୋଲିସ ଏବେ ନଜର ରଖିଛି। ଯେତେବେଳେ ଆମର ବାଲେଶ୍ୱର, ଭଦ୍ରକ, ଯାଜପୁର ତିନିଟା ଜିଲ୍ଲାକୁ ଯେତେବେଳେ ସଟ୍ଡାଉନ୍ କରାଗଲା, ତା ପୂର୍ବରୁ ଡିଜିପି ଅଭୟ ନିଜେ ଆସିଥିଲେ, ସେ ଜାଗାକୁ ଯାଇଥିଲେ। ତାପରେ ଟିକେ ପୋଲିସ ସେଠି ଟିକେ ଆକ୍ସନ୍ ମୋଡ୍କୁ ପଳେଇ ଆସିଛି।
ହୁଁ
ନିଜେ ମଧୁସୂଦନ ପାଢ଼ୀ ଯେ ବରିଷ୍ଠ ଆଇଏସ୍ ଅଫିସର, ସିଏ ମଧ୍ୟ ସେ ଯାଇଥିଲେ, ସୀମାନ୍ତକୁ ଯାଇଥିଲେ, ସିଏ ମଧ୍ୟ ସେଥିପାଇଁ ସତର୍କ ଦୃଷ୍ଟି ଦେଇଛନ୍ତି। ଆଉ ଗୋଟେ କଥା ଦେଖନ୍ତୁ ମନୋଜ, ଆପଣ କୋରାପୁଟର କଥା ଯଦି କହିବା, ଝାରସୁଗୁଡ଼ାର କଥା ଯଦି କହିବା, ସେଠି ମଧ୍ୟ କୋଲକାତାର ଲିଙ୍କ ଆସିଲାଣି, ସୁନ୍ଦରଗଡ଼ର ମଧ୍ୟ ସେ କୋଲକାତାର ଲିଙ୍କ ଆସିଲାଣି। ସେମାନେ ସାଇକେଲ କି ଚଲା ବାଟରେ ଯାଇନାହାନ୍ତି, ସେମାନେ ମୁଖ୍ୟ ରାସ୍ତା ଦେଇକି ଯାଇଛନ୍ତି।
ହୁଁ
ସାଇକେଲରେ ଜଣେ ଯାଇକି କୋଲକାତାରେ ଯାଇ କୋରାପୁଟ ପହଞ୍ଚି ପାରିବ ନାହିଁ। ଦେଖନ୍ତୁ, ଆମେ ଆଜି ବି କହିପାରିବା ଜଳେଶ୍ୱର, ବାଲେଶ୍ୱର ବ୍ଲକର, ବାଲେଶ୍ୱର ଜିଲ୍ଲାର ଯେଉଁ ଦୁଇଟି ବ୍ଲକ ଯେଉଁଟା ସୀମାନ୍ତକୁ ଲାଗିଛି, ଆପଣ ଜଳେଶ୍ୱର ବ୍ଲକ କୁହନ୍ତୁ, ଭୋଗରାଇ ବ୍ଲକ କରନ୍ତୁ, ମାନେ ତାଙ୍କ ସେ ଦୁଇଟା ବ୍ଲକରେ ଏପର୍ଯ୍ୟନ୍ତ କରୋନା ପଜିଟିଭ କେହି ଡିଟେକ୍ଟ ହେଇନାହାନ୍ତି।
ହୁଁ ବିଲକୁଲ। ହଁ
ତାପରେ ଯେଉଁ ମୟୂରଭଞ୍ଜ ଜିଲ୍ଲା, ଯିଏକି ମଧ୍ୟ ପଶ୍ଚିମବଙ୍ଗକୁ ଲାଗିଛି, ସେ ଜିଲ୍ଲାରେ ମଧ୍ୟ କେହି କରୋନା ପଜିଟିଭ ଆସିନାହିଁ।
ହଁ
ତେଣୁ ଆମେ ବର୍ତ୍ତମାନ ଯଦି ଆମେ ମାନେ ଏଇ ଆମ ବୁଲେଟିନ୍
ବିଲକୁଲ। କିନ୍ତୁ ଏ ସମୟରେ ସର୍ବେଶ୍ୱର, ଲୋକମାନେ ମାନେ ଚେନ୍ନାଇରୁ ସାଇକେଲରୁ ଚାଲି ଆସିକି ଓଡ଼ିଶାରେ ପହଞ୍ଚି ଯାଉଛନ୍ତି। ବାଲେଶ୍ୱର କୋଲକାତା ବହୁତ ହି କମ୍ ବାଟ, ସେମାନେ ଏମିତି ଯିବା ଆସିବା କରିପାରିବେ। ଆଉ ଗୋଟେ କଥା ସ୍ପଷ୍ଟ କରିଦିଅନ୍ତୁ, ବାଲେଶ୍ୱରରେ ବର୍ତ୍ତମାନ ସାନିଟାଇଜେସନ ଏବଂ ବାଲେଶ୍ୱରବାସୀ, ବାଲେଶ୍ୱରର ଜନତା ନିଜକୁ କେତେ ସଚେତନ କରିପାରୁଛନ୍ତି? ଯଦି ସେମାନେ ନିଜକୁ ଠିକ୍ ରୂପେ ସଚେତନ କରିନପାରିବେ, ନୀତି ନିୟମକୁ କଡ଼ାକଡ଼ି ମାନିବେ ନାହିଁ, ସରକାର ଯେତେ ଯାହା କଲେ ମଧ୍ୟ କିଛି ସୁଫଳ ମିଳିବ ନାହିଁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଗୋଟେ କଥା କହିପାରିବା, ବାଲେଶ୍ୱର ଗୋଟେ ସଚେତନ ମାନେ ସହର, ମାନେ ବହୁତ ମାନେ ଶିକ୍ଷିତ ନାଗରିକ ଏଠି ରହନ୍ତି, କିନ୍ତୁ 100% ଲୋକ ମାସ୍କ ବ୍ୟବହାର କରୁଛନ୍ତି, ଏଟା ନିଃସନ୍ଦେହରେ କୁହାଯାଇପାରିବ। ଆଉ ଯେଉଁ କଥା ଆପଣ କହିଥିଲେ, ଯେଉଁ ସରକାର ଯେଉଁ ନିୟମ କରିଥିଲେ ମୋଟର ସାଇକେଲରେ ଜଣେ ବସିକି ଯିବେ, ସେଟା ନିୟମ ମାନୁନାହାନ୍ତି। ପୋଲିସ ଯଦି କଡ଼ାକଡ଼ି କରିବେ ତ ଲୋକେ ମାନିବେ। ଆଉ ଯେଉଁ ଚାରିଚକିଆ ଯାନରେ ଯେ ଜଣେ ଡ୍ରାଇଭର ଆଉ ପଛ ସିଟ୍ରେ ଆଉ ଜଣେ ମାନେ କୋ ରାଇଡର ଯାଇପାରିବେ, ସେଟା ମଧ୍ୟ କଡ଼ାକଡ଼ି ଭାବେ ପାଳନ କରାଯାଉ ନାହିଁ। ଏଇଥିପାଇଁ ଯେ ଦେଖନ୍ତୁ, ଜଣେ ମୋଟର ସାଇକେଲରେ ଯାଉଛି, ସେ ପଛରେ ଜଣେ ରୋଗୀକୁ ବସେଇକି ନେଉଛି, ଏମିତି କିଛି ବାହାନା ଅଛି। କିନ୍ତୁ ବାଲେଶ୍ୱର ଲୋକଟି ସଚେତନ ହେଇଛନ୍ତି, କାହିଁକି ନା ଯେହେତୁ ଏଟା ରେଡ୍ ଜୋନ୍ ଘୋଷଣା କରାଗଲା, ପୁଣି ଆକ୍ରାନ୍ତଙ୍କ ସଂଖ୍ୟା 20ରେ ପହଞ୍ଚିଲା, ତେଣୁ ଧୀରେ ଧୀରେ ଲୋକେ ଟିକେ ସଚେତନ ହେଉଛନ୍ତି, ସାମାଜିକ ଦୂରତା ବି ମେଣ୍ଟେନ୍ କରୁଛନ୍ତି। ଆଉ କିଛି ଲୋକ ତ ଅମାନିଆ ରହିବେ, କିଛି ଲୋକ ତ ସେଇ କିଛି ଅମାନିଆ ଲୋକଙ୍କ ପାଇଁ ତ ଅନ୍ୟମାନେ ଆକ୍ରାନ୍ତ ହେଉଛନ୍ତି। ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟ ଲକଡାଉନ ସମୟରେ ବାଲେଶ୍ୱରରେ କୌଣସି କରୋନା ପଜିଟିଭ ଡିଟେକ୍ଟ ହେଇନଥିଲେ, ପ୍ରଥମ ଯାଇକି 18 ତାରିଖରେ ହେଇଥିଲେ। ଯେତେବେଳେ କରୋନା ପଜିଟିଭ ସଂଖ୍ୟା ବଢ଼ିଲା ବା କରୋନା ଆକ୍ରାନ୍ତ ଚିହ୍ନଟ ହେଲେ, ତାପରେ ଲୋକେ ଟିକେ ଟିକେ ସଚେତନ ହେବା ଆରମ୍ଭ କଲେ। ତେଣୁ ବର୍ତ୍ତମାନ ଯଦି ଆମେ କହିବା, ବହୁତ ଲୋକ ସଚେତନ ଅଛନ୍ତି। ଯେଉଁମାନେ ବି ଘରୁ ଆସୁଛନ୍ତି ଅତ୍ୟାବଶ୍ୟକ ସାମଗ୍ରୀ ନେବା ପାଇଁ, ତାଙ୍କ ଭିତରେ ସେମାନେ ସାମାଜିକ ଦୂରତା ଅବଲମ୍ବନ କରୁଛନ୍ତି, ପୋଲିସ ମଧ୍ୟ ସେମାନଙ୍କୁ ବୁଝାସୁଝା କରୁଛି। କିନ୍ତୁ ବାଲେଶ୍ୱରରେ ସେମିତି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉନାହିଁ। ଲୋକମାନେ ମାନେ ଏକ ପ୍ରକାର ସଚେତନ ହେଇଗଲେ ମାନେ କହିଲେ କିଛି ଭୁଲ ହେବ ନାହିଁ ମନୋଜ।
ବିଲକୁଲ, ବାଲେଶ୍ୱରବାସୀ ସଚେତନ ହୋଇଛନ୍ତି। କିନ୍ତୁ ସର୍ବେଶ୍ୱର, ଯେଉଁ ସାନିଟାଇଜେସନ କାର୍ଯ୍ୟ ଜାରି ରହିଥିଲା, ସେସବୁ ଜାରି ରହିଛି, ସେସବୁ କାର୍ଯ୍ୟ କରାଯାଉଛି ବର୍ତ୍ତମାନ ବି?
ଦେଖନ୍ତୁ, ଯେଉଁ କଣ୍ଟେନମେଣ୍ଟ ଏରିଆରେ ପ୍ରତ୍ୟେକ ଦିନ ମାନେ ସାନିଟାଇଜେସନ କରାଯାଉଛି। ବାଲେଶ୍ୱର ସହରରେ ସାନିଟାଇଜେସନ କରିବା ପାଇଁ ପ୍ରତିରକ୍ଷା ଗବେଷଣା କେନ୍ଦ୍ର, ଯେଉଁଟାକି ମାନେ ପ୍ରତିରକ୍ଷା ଗବେଷଣା କେନ୍ଦ୍ର ଯେଉଁଟା ଆମେ କହିବା, ସେମାନେ ସାମରିକ ଡିଫେନ୍ସ ପର୍ସନ ମାନେ ମଧ୍ୟ ଆସି ଜଏନ୍ କରିଛନ୍ତି। ଆଇଟିଆର ଗୋଟେ ଦମକଳ ଆସିଛି, ତା ସହିତ ପିଏକ୍ସିର ଗୋଳା ବାରୁଦ ପରୀକ୍ଷଣ କେନ୍ଦ୍ର ଆସିଛି, ଆମର ଯେଉଁ ଇମାମି ପେପର ମିଲ୍ ଦମକଳ ମଧ୍ୟ ସାମିଲ ହେଇଛି ସାନିଟାଇଜେସନରେ, ଯେଉଁ ବିର୍ଲା ଟାୟାର୍ସର ଦମକଳ ମଧ୍ୟ ସାନିଟାଇଜେସନ ସାମିଲ ହେଇଛି। କିନ୍ତୁ ଏ ଯେଉଁ ନେଳିଆବାଗରେ, ନେଳିଆବାଗ ଭିତରକୁ କେବଳ ବାଲେଶ୍ୱର ଦମକଳ କେନ୍ଦ୍ରର ଦମକଳ କର୍ମଚାରୀମାନେ ଯାଉଛନ୍ତି, ପ୍ରତ୍ୟେକ ଦିନ ସାନିଟାଇଜ କରୁଛନ୍ତି। ଏଇଥିପାଇଁ ଯେ ସେମାନଙ୍କ ପାଖରେ ପର୍ସନାଲ ପ୍ରୋଟେକ୍ସନ ଇକ୍ୱିପମେଣ୍ଟ ସଫିସିଏଣ୍ଟ ରହିଛି, ଯେଉଁଟାକି ନାହିଁ ପ୍ରତିରକ୍ଷା ଗବେଷଣା କେନ୍ଦ୍ର କୁହନ୍ତୁ କି ଗୋଳା ବାରୁଦ ପରୀକ୍ଷଣ କେନ୍ଦ୍ର କୁହନ୍ତୁ କି ମାନେ ବିର୍ଲା ଟାୟାର୍ସ କି ଇମାମି ପେପର ମିଲ୍ର ଦମକଳ କର୍ମଚାରୀଙ୍କ ପାଖରେ ନାହିଁ। କେବଳ ବାଲେଶ୍ୱର ଦମକଳ କେନ୍ଦ୍ରର କର୍ମଚାରୀଙ୍କ ପାଖରେ ସେଇଟା ଅଛି, ଉପଯୁକ୍ତ ପର୍ସନାଲ ପ୍ରୋଟେକ୍ସନ ଇକ୍ୱିପମେଣ୍ଟ ଅଛି, ଯେଉଁଥିପାଇଁ କି ସେ ପ୍ରତ୍ୟେକ ଦିନ ଯାଉଛନ୍ତି ଏ କଣ୍ଟେନମେଣ୍ଟ ଏରିଆକୁ ସାନିଟାଇଜ କରିବା ପାଇଁ। ଆଉ ସହରର ବିଭିନ୍ନ ସ୍ଥାନରେ ଦିନେ ଛାଡ଼ିକି ଆଉ ଗୋଟେ ଦିନରେ ସାନିଟାଇଜ କରାଯାଉଛି। କଣ୍ଟେନମେଣ୍ଟ ଏରିଆ ଯେଉଁ ଜାଗାରେ ଅଛି, ସେ ଜାଗାରେ ସାନିଟାଇଜେସନ କରାଯାଉଛି। ତା ସହିତ ବାଲେଶ୍ୱରକୁ ମଧ୍ୟ ମାନେ All India Institute of Medical ସାଇନ୍ସର ଗୋଟେ ଟିମ୍ ଆସିଥିଲେ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ପ୍ରତିନିଧି ମଧ୍ୟ ପ୍ରତ୍ୟେକ ଦିନ ଆସୁଛନ୍ତି, ନେଳିଆବାଗ ଅଞ୍ଚଳକୁ ଆସୁଛନ୍ତି। ଜିଲ୍ଲା ପ୍ରଶାସନ ମଧ୍ୟ ଚେଷ୍ଟା କରୁଛି। ଯିଏକି ଆପଣ ଯେଉଁ ବୁଦ୍ଧିଜୀବୀ ଜଣକ ନେଳିଆବାଗରେ କହୁଥିଲେ ଯେ ଆମର କୌଣସି ଅତ୍ୟାବଶ୍ୟକ ସାମଗ୍ରୀ ପାଇବାରେ ଅସୁବିଧା ହେଉନାହିଁ, କିନ୍ତୁ ସେ ଗୋଟିଏ କଥା ଯିଏ କହୁଥିଲେ ତାଙ୍କ ଗରିବ ଲୋକଙ୍କର ଖାଇବା କଥା ସେ କହୁଥିଲେ, ସେମିତି କିଛି ଅସୁବିଧା ନାହିଁ। ଜିଲ୍ଲା ପ୍ରଶାସନ ସବୁ ପ୍ରକାର ଚେଷ୍ଟା କରୁଛି। ତାପରେ ନିଜେ ମଧ୍ୟ ଆଇଏସ୍ ଯେ ମଧୁସୂଦନ ପାଢ଼ୀ ବରିଷ୍ଠ ଆଇଏସ୍ ଅଫିସର, ସେ ଆସିକି ନିଜେ ମଧ୍ୟ ତୀକ୍ଷ୍ଣ ନଜର ରଖିଛନ୍ତି ଯେଭଳି ଭାବରେ ଇଏ ଚେନ୍ଟା ଭାଙ୍ଗିବା ଦରକାର, ଏଇ ଯେଉଁ କରୋନା ପଜିଟିଭ ଯେଉଁ ବଢ଼ୁଛି ତା ଚେନ୍ଟା ଭାଙ୍ଗିବା ଦରକାର। ଆଉ ଲୋକମାନଙ୍କ ପାଖରେ ଯଦି ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚି ପାରିବ, ଲୋକମାନଙ୍କର କିଛି ଯେମିତି ଅସୁବିଧା ନ ହେବ, ସେଥିପାଇଁ ସରକାର ଚେଷ୍ଟା କରୁଛନ୍ତି। କେବଳ ସମୟ ଆମେ ସରକାରକୁ ସହଯୋଗ କରିବା, ସରକାର ଯେଉଁ ନୀତି ନିୟମ କରୁଛନ୍ତି ଆମେ ସରକାରକୁ ସହଯୋଗ କରିବା। ଯେଉଁମାନେ କୋଲକାତାରେ ଅଛନ୍ତି ଆସିବା ପାଇଁ ଚାହୁଁଛନ୍ତି, ସେମାନେ ସରକାରଙ୍କ ନୀତି ନିୟମ ମାନିକି ଯଦି ଆସିବେ ନିଜ ଘରକୁ, କିଛି ବି ଅସୁବିଧା ହେବ। ନିଶ୍ଚିତ ଭାବରେ କହିବାକୁ ଗଲେ ଯଦିଓ ବାଲେଶ୍ୱର ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 20, ଯେଉଁଟାକି 3 ସୁସ୍ଥ ହେବା ପରେ ଆଉ ଆକ୍ଟିଭ କେସ୍ ଅଛି 17, କିନ୍ତୁ ସ୍ଥିତି ନିୟନ୍ତ୍ରଣାଧୀନ ରହିଛି ମନୋଜ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର ଏ ସମସ୍ତ ସୂଚନା ପାଇଁ। ସର୍ବେଶ୍ୱର ନାଥ ବାଲେଶ୍ୱର ପ୍ରତିନିଧି ଯେବେ ସୂଚନା ଦେଉଥିଲେ, ବାଲେଶ୍ୱରରେ ସ୍ଥିତି ଧୀରେ ଧୀରେ ସୁଧୁରିବାରେ ଲାଗିଛି ଏବଂ ଯେଉଁ ନେଳିଆବାଗ କଣ୍ଟେନମେଣ୍ଟ ଅଞ୍ଚଳ ରହିଛି ଏବେ ମଧ୍ୟ ପ୍ରତିଦିନ ସେଠି ଯେଉଁଭଳି ଭାବେ ଗାଇଡ଼ଲାଇନ୍ ସହିତ ସାନିଟାଇଜ୍ କରାଯିବା କଥା କରାଯାଉଛି ଏବଂ ନେଳିଆବାଗ ଅଞ୍ଚଳର ଲୋକମାନେ ମଧ୍ୟ ଏକଥା କହୁଛନ୍ତି ଯେ ଯାହା ଅତ୍ୟାବଶ୍ୟକ ସାମଗ୍ରୀ ସେମାନଙ୍କୁ ମିଳିବା କଥା ସେମାନେ ସୁରୁଖୁରୁରେ ତାକୁ ମଧ୍ୟ ହାସଲ କରିନେଉଛନ୍ତି, କିନ୍ତୁ ଆହୁରି ବି ଟିକେ ଅଧିକ ସଚେତନ ହେବାକୁ ପଡ଼ିବ, କାରଣ ଏ ସଂଖ୍ୟା ଏବେ ମଧ୍ୟ ରହିଛି ଏବଂ ଯେହେତୁ ଆସିମ୍ପଟୋମେଟିକ୍ ରହିଛି, ଲକ୍ଷଣ ଦେଖାଯାଉ ନାହିଁ, ଟେଷ୍ଟ ପରେ ଏବେ ହିଁ କରୋନା ପଜିଟିଭ୍ ଥିବା ଜଣାପଡ଼ୁଛି, ତ ସମସ୍ତଙ୍କୁ ବର୍ତ୍ତମାନ ସତର୍କ ରହିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର ଏ ସମସ୍ତ ସୂଚନା ପାଇଁ।